ଓଡ଼ିଆ ଫିଟନେସ। ତେବେ ବର୍ତ୍ତମାନ ସିଜନରେ ମୁଖ୍ୟତଃ ଡାଇରିଆ ବା ପତଳା ଝାଡ଼ା ପରି ସମସ୍ୟା ଦେଖାଦେଉଛି। ଫୁଡ ପଏଜନିଂ ଏବଂ ଏହା ସହିତ ପେଟ ଜାତୀୟ ବହୁତ ସମସ୍ୟା ଦେଖାଦେଉଛି। ଝାଡ଼ା ସମସ୍ୟାରୁ ଆପଣ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଡାଇରିଆ ହେଉ କିମ୍ବା ପତଳା ଝାଡ଼ା, ଏହି ସବୁ ସମସ୍ୟାରୁ ମୁକ୍ତି ଦେବ ଆଜିର ଏହି ଘରୋଇ ଉପଚାରଟି। ଆପଣଙ୍କ ଫୁଡ ପଏଜନିଂ ହେଇଥିଲେ ମଧ୍ୟ ତାକୁ ବନ୍ଦ କରିବ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ସିଜନ ଚେଞ୍ଜ ହେଲେ ମୁଖ୍ୟତଃ ଡାଇରିଆ ସମସ୍ୟା ଦେଖା ଦେଇଥାଏ। ଆଉ ବର୍ତ୍ତମାନ ଶୀତ ଋତୁରେ କ'ଣ ହେଇଥାଏ ନା, ଲୋକଙ୍କର ଡାଇଜେସନ ଟିକେ ବହୁତ ହି ସ୍ଲୋ ହେଇଥାଏ। ଏହି କାରଣରୁ ଲୋକମାନଙ୍କର ଡାଇରିଆ, ପତଳା ଝାଡ଼ା ଏବଂ ମୁଖ୍ୟତଃ ଫୁଡ ପଏଜନିଂ ସମସ୍ୟା ଦେଖାଦେଇଥାଏ। ଏହି ସବୁ ସମସ୍ୟାରୁ ଦୂର କରିବ ଆଜିର ଏହି ଉପଚାର ବା ଘରୋଇ ଉପଚାରଟି। ଏଠାରେ ମୁଁ କିଛି ଇନଗ୍ରିଡିଏଣ୍ଟସ୍ ନେଇଛି, ଆପଣ ଦେଖିପାରୁଥିବେ। ଏହି ସବୁ ଜିନିଷ ହିଁ ଦରକାର ଆପଣଙ୍କୁ ପତଳା ଝାଡ଼ାକୁ ବନ୍ଦ କରିବା ପାଇଁ। ତେବେ ଏଇଥିରୁ ଥରେ ଆପଣ ପିଇବା ପରେ କ'ଣ ହେବ ନା, ଆପଣଙ୍କର ଝାଡ଼ା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ, ଆପଣଙ୍କ ପତଳା ଝାଡ଼ା ଜମା ବି ହେବ ନାହିଁ। ତେବେ ପ୍ରଥମେ ଆପଣ କିଛି କ୍ଷୀର ନିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ବାଉଲ ବା ଗୋଟେ ଗିନାରେ ନେଇଛି କିଛି କ୍ଷୀର। ଆପଣ ଦେଖିପାରୁଥିବେ, ଏତିକି କ୍ୱାଣ୍ଟିଟିର ଆମକୁ ଦରକାର କ୍ଷୀର। ଏଇଟା ପାଖାପାଖି 50 ଗ୍ରାମର ହେବ ଆମର କ୍ଷୀର। ଏତିକି କ୍ଷୀରରେ ମୁଁ ବର୍ତ୍ତମାନ ଏଇ ଫାଳେ ଲେମ୍ବୁ ଚୁପୁଡ଼ିବି ଆଉ ଏହାକୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ ଆପଣଙ୍କୁ ପିଇବାକୁ ହେବ। ଯଦି ଆପଣଙ୍କ ଘରେ କାହାକୁ ପତଳା ଝାଡ଼ା ହେଉଛି କିମ୍ବା ଆପଣଙ୍କର ପତଳା ଝାଡ଼ା ସମସ୍ୟା ଦେଖାଦେଉଛି, ତୁରନ୍ତ ଆପଣ ଏହାକୁ ପିଇ ଦିଅନ୍ତୁ। ଯେତେ ବି ପତଳା ଝାଡ଼ା ହେଇଥାଉ ନା କାହିଁକି, ତୁରନ୍ତ ଆପଣଙ୍କର ଝାଡ଼ା ବନ୍ଦ ହେଇଯିବ ଆଉ ଆପଣ ସମ୍ପୂର୍ଣ୍ଣ ରୂପେ ଏଥିରୁ ମୁକ୍ତି ପାଇବେ। ତେବେ ଦେଖନ୍ତୁ, ଏହି କ୍ଷୀରରେ ଆପଣ ଗୋଟେ ଫାଳ ଲେମ୍ବୁ ଚୁପୁଡ଼ନ୍ତୁ ଏବଂ ତୁରନ୍ତ ଏହାକୁ ପିଇ ନିଅନ୍ତୁ। ତେବେ ଆପଣଙ୍କୁ କ୍ଷୀର ଗରମ ଜମା ବି ନେବାର ନାହିଁ, ଆପଣଙ୍କୁ ଥଣ୍ଡା କ୍ଷୀର ହିଁ ନେବାର ଅଛି। ଥଣ୍ଡା କ୍ଷୀରରେ ଆପଣ ଫାଳେ ଲେମ୍ବୁ ଚୁପୁଡ଼ିକି ତୁରନ୍ତ ଏହାକୁ ପିଇ ନିଅନ୍ତୁ। ଏହାକୁ ପିଇବା ଫଳରେ ଆପଣଙ୍କର ପତଳା ଝାଡ଼ା ସମସ୍ୟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ। ତୁରନ୍ତ ଆପଣ ଏହାକୁ ପିଇ ନିଅନ୍ତୁ, ଆପଣଙ୍କ ସମସ୍ୟା ସମ୍ପୂର୍ଣ୍ଣ ଦୂର ହେଇଯିବ ଆଉ ଗୋଟେ ଥରରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ଆଉ ସେକେଣ୍ଡ ମୁଁ କ'ଣ ଏଠାରେ କହି ରଖୁଛି ଫ୍ରେଣ୍ଡସ୍, ଝାଡ଼ା ହେଲେ ମୁଖ୍ୟତଃ ଆମର କ'ଣ ହେଇଥାଏ ନା, ଡିହାଇଡ୍ରେସନ୍ କାରଣରୁ ଆମର ଦେହ ବହୁତ ହି ହାଲିଆ ଲାଗିଥାଏ, ଦେହରୁ ଜଳୀୟ ଅଂଶ କମି ଯାଇଥାଏ। ତେବେ ଏହି କାରଣରୁ ଆପଣ କିଛି ପାଣି ନିଅନ୍ତୁ। ଏଥିରେ ଗୋଟେ ଚାମଚ ଆପଣ ଚିନି ଆଡ଼୍ କରନ୍ତୁ ଆଉ ଗୋଟେ ଚିମୁଟା ଆପଣ ଲୁଣ ଏଥିରେ ଆଡ଼୍ କରନ୍ତୁ। ଦେଖିପାରୁଥିବେ, ମୁଁ ଏତିକି ପରିମାଣରେ ଲୁଣ ନେଇଛି। ଏହାକୁ ଭଲସେ ମିକ୍ସ କରନ୍ତୁ ଆଉ ପ୍ରତି ଗୋଟେ ମିନିଟ୍ରେ ଆପଣ ଗୋଟେ ଗୋଟେ ଢୋକ ଏହି ପାଣିକୁ ପିଅନ୍ତୁ। ଏହାକୁ ପିଇବା ଫଳରେ କ'ଣ ହେବ ନା, ଆପଣଙ୍କର ଯେଉଁ ମୁଖ୍ୟତଃ ଝାଡ଼ା ହେଲେ ହାଲିଆ ଲାଗିଥାଏ ଆଉ ଦେହରୁ ଜଳୀୟ ଅଂଶ କମି ଯାଇଥାଏ, ତାହାକୁ ପୂରା କରିବ ଏହି ପାଣିଟି। ତେବେ ଗୋଟେ ଚାମଚ ଚିନି ଆଉ ଗୋଟେ ଚୁଟକି ଲୁଣ ଆପଣ ପାଣିରେ ଭଲସେ ମିକ୍ସ କରିନିଅନ୍ତୁ ଗୋଟେ ଗ୍ଲାସ୍ ପାଣିରେ ଆଉ ପ୍ରତି ଗୋଟେ ମିନିଟ୍ରୁ 1ରୁ 2 ମିନିଟ୍ରେ ଆପଣ ଗୋଟେ ଗୋଟେ ଢୋକ ପାଣି ପିଅନ୍ତୁ। ଏହାକୁ ପିଇବା ଫଳରେ ଆପଣ ନିଶ୍ଚିନ୍ତ ସୁସ୍ଥ ଅନୁଭବ କରିବେ ଏବଂ ଆପଣଙ୍କ ଶରୀର ମଧ୍ୟ କମଜୋର ହେବ ନାହିଁ। ଦୁଇଟି ଉପଚାର ମୁଁ କହି ରଖିଲି। ଗୋଟେ ଆପଣଙ୍କ ଝାଡ଼ାକୁ ବନ୍ଦ କରିବ ବା ତରଳ ଝାଡ଼ା ବା ପତଳା ଝାଡ଼ାକୁ ଆପଣଙ୍କର ବନ୍ଦ କରିବ ଏହି ଉପଚାରଟି। ଆଉ ସେକେଣ୍ଡ, ଆପଣଙ୍କୁ ହାଲିଆ ଲାଗୁଥିବ, ଏହି କାରଣରୁ ଆପଣଙ୍କୁ ଏଇ ଡ୍ରିଙ୍କଟି ପିଇବାକୁ ହେବ। କେବଳ ଚିନି ଆଉ ଲୁଣର ଭଲସେ ମିକ୍ସ କରିନିଅନ୍ତୁ। ଯେପର୍ଯ୍ୟନ୍ତ ଯାଏ ଏଇ ଚିନିଟି ସମ୍ପୂର୍ଣ୍ଣ ରୂପେ ପାଣିରେ ମିକ୍ସ ହେଇଯାଇଛି, ତାପରେ ଆପଣ ଏହାକୁ ପିଅନ୍ତୁ। ଭଲସେ ଆପଣ ଏହିପରି ମିକ୍ସ କରିନିଅନ୍ତୁ ଆଉ ଏହାକୁ ଗୋଟେ ଗୋଟେ ଢୋକ, 1-2 ମିନିଟ୍ରେ ଆପଣ ଗୋଟେ ଗୋଟେ ଢୋକ ଏହାକୁ ପିଅନ୍ତୁ। ତେବେ ଏହାକୁ ପିଇବା ଫଳରେ ଆପଣଙ୍କୁ ବେଶୀ ହାଲିଆ ଲାଗିବ ନାହିଁ ଆଉ ଶରୀର ସୁସ୍ଥ ରହିବ। ନିଶ୍ଚିନ୍ତ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଏଇଟା କେତେ ବେନିଫିଟ୍ ଦେଇଛି। କାରଣ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.